ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ।
ନମସ୍କାର।
Thank you very much କି ଆଜି ସିରିଏଲ ସୁଟିଂ ଥିବ କିନ୍ତୁ ଆମକୁ ସମୟ ଦେଲେ ଏବଂ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ thank you very much.
It's my pleasure.
ଗାଲରେ ଡିମ୍ପଲ ପଡୁଥିଲା ବୋଲି ଡିମ୍ପଲ?
ନା, ମୋ ଗାଲରେ ଡିମ୍ପଲ ନାହିଁ ନା, ଡିମ୍ପଲ ମାନେ ମୁଁ ଭାବେ ଯାହା ଗାଲରେ ଡିମ୍ପଲ ପଡେ ତ ମୁଁ ତା ଗାଲରେ ରୁହେ।
ଆଚ୍ଛା, ଏମିତି କୋଉ ଗାଲ ପାଇଲେଣି ଯାହା ଗାଲରେ ଆପଣଙ୍କ ଡିମ୍ପଲ ପଡ଼ିଲାଣି?
ନାଇଁ, ବହୁତ ଗାଲ ପାଇଛି, କିନ୍ତୁ ସେଟା ମୋ ପାଇଁ ନୁହଁ ଭାବେ।
ତାହେଲେ ହୋପଫୁଲି ବଲିଉଡ ର ଅନେକ ଷ୍ଟାର୍ସ ମାନଙ୍କ ଗାଲରେ ଡିମ୍ପଲ ପଡେ, ଆପଣ ପ୍ରାଉଡ ଫିଲ୍ କରୁଥିବେ ମୁଁ ତାଙ୍କ ପାଖରେ ରହିଛି।
ସୋ ଡିମ୍ପଲ, କ୍ୟାରିୟର ଆପଣ ଛତିଶଗଡ଼ି ସିନେମାରୁ ଷ୍ଟାର୍ଟ କରେ, ୱାଇ? ଓଡ଼ିଶାରେ ସେତେବେଳେ ଆପଣଙ୍କୁ ସୁଯୋଗ ମିଳିଲାନି ଛତିଶଗଡ଼ି ମିଳିଲା ବୋଲି ଆପଣ ମାଡ଼ି ବସିଲେ?
ନା? ନା, ଫାର୍ଷ୍ଟ ମୋ 10th ପରେ ତ ମତେ ଆମର ଜଣେ ଚିହ୍ନା ଥିଲେ ମୋର ଏଇ ମାନେ ସେ ମତେ କହିଲେ ଯେ ତୁ ବହୁତ ବଢିଆ, ମୁଁ ତ ଡାନ୍ସ କରୁଥିଲି ସେତେବେଳେ, ଡାନ୍ସ ବହୁତ ଭଲ କରୁଛୁ, ତୁ ଭଲ ବି ଦେଖାଯାଉଛୁ, ତ ସେପଟେ ଗୋଟେ ମୁଭି ଅଛି କରିବୁ। ତ ଏପଟେ କିଛି ବି ମୁଁ ଜାଣି ବି ନଥିଲି, ଟୋଟାଲି ଏଇ ଲାଇନ ବିଷୟରେ କିଛି ଜାଣିନଥିଲି। ଗୋଟେ ମୁଭି ଅଛି କରିବୁ, ତୁ ସୁନ୍ଦର ଦେଖାଯାଉଛୁ, ହିରୋଇନ ହବୁ। ମୁଁ ଖୁସି ହେଇଗଲି, ମୁଁ କହିଲି ହଁ ହଁ ହେବି। ତ ସେପଟେ ଫାର୍ଷ୍ଟ ଯାଇକି ଗୋଟେ ମୁଭି କରିଥିଲି, କିଛି ବି ଜାଣିନଥିଲି। ଫାର୍ଷ୍ଟ ସେଠୁ ମୁଭି କଲି, ସେଠି ତିନି ଚାରିଟା ମୁଭି କରିଛି। ତାପରେ ଓଡ଼ିଆରେ, ତାପରେ ଓଡ଼ିଶାରେ ଟିକେ ଜଣାଶୁଣା ହେଇଗଲା। ସେପଟେ ଆଡ୍ କଲି, ଅପା କଲି, ତାପରେ ଓଡ଼ିଆରେ ବି ଗୋଟେ ମୁଭି କରିଛି, ସେଟା ଅବଶ୍ୟ କମ ବଜେଟର ଗୋଟେ ଥିଲା। ତାପରେ ବେଙ୍ଗଲୀ ମୁଭି କଲି, ତାପରେ ଚାନ୍ଦନା ତମେ ତାରା କରିଥିଲି ଆମର ଏମବିସିରେ, ସେକେଣ୍ଡ ଲିଡ୍ କରିଥିଲି। ତାପରେ ଏଠି ଭାଇନା ମତେ ଏଠି ଡାକିଲେ, ପ୍ରଶାନନ୍ଦ, ତରଙ୍ଗ ଚ୍ୟାନେଲ। ତ ମାନେ ଯେତେବେଳେ କହିଲେ, ମୁଁ ଫାର୍ଷ୍ଟ ଭାବିଲି ସିରିଏଲ କରିଦେଲେ ମାନେ ମୁଭି ଆଉ କରିପାରିବିନି, ରହିଯିବି ପୁରା ପ୍ୟାକ୍ ହେଇକି, ବାନ୍ଧି ହେଇକି। ଭାବିଲି ମୁଁ କରିବିନି, ମନା କରୁଥିଲି। ଫିର ଭାବିଲି ନାଇଁ, ଭାଇନା ପ୍ରଶାନନ୍ଦ କରୁଛନ୍ତି ଗୋଟେ, ସେଟା ତ ସିରିଏଲ ଗୋଟେ ମୁଭି ଟାଇପର, ବହୁତ ସାରା ଗୀତ ଥିଲା, ଗୋଟେ କ୍ୟାରେକ୍ଟରଟା ବି ଗୋଟେ ବଢିଆ ଲାଗିଲା, ସିଙ୍ଗର କ୍ୟାରେକ୍ଟର ଏତେ ସୁନ୍ଦର ଲାଗିଲା ସବୁ ମାହୋଲଟା ଯେ ମୁଁ ଆଉ ମନା କରିପାରିଲିନି, ମୁଁ କହିଲି, ହଁ ମୁଁ କରିବି। ତ ସେଠି କରୁଛି ତ କରୁଛି, ଆସିକି 3.5 years ହେଇଗଲାଣି। ଏଇଟା ମୁଁ କମ୍ପ୍ଲିଟ କଲା ପରେ ଫିର ମୁଁ କଣ ଭାବିବି ମୁଭି କି କିଛି ଆଉ କଣ।
ସୋ ଡେଫିନେଟଲି ଭାଇନାଙ୍କର first serial Directed and ଆପଣ ସେଥିରେ ଫର୍ଷ୍ଟ ଲିଡ୍ କ୍ୟାରେକ୍ଟର।
First serial.
ସୋ ସେଇ କମ୍ବିନେସନ ପୁରା ପରଫେକ୍ଟ ଜମି ଯାଇଥିଲା କାଳୀଶଙ୍କର।
ପରଫେକ୍ଟ ଜମିଥିଲା। ସେ କାଳୀଶଙ୍କରରେ ମତେ ଦେଖିଥିଲେ ଆକ୍ଚୁଆଲି।
ସେଠି ଆପଣ ଗୋଟେ ଭଉଣୀ କ୍ୟାରେକ୍ଟର ବୋଧହୁଏ
ହଁ, ମୁଁ ଛୋଟ କ୍ୟାରେକ୍ଟରଟା କରିଥିଲି, ବହୁତ ଛୋଟ ଥିଲା। ଅରିନ୍ଦମ ଯେ ଆମ ହିରୋ, ତାଙ୍କର ଭଉଣୀ ହେଇଥିଲି। ଦି ଚାରିଟା ସିନ୍ ଥିଲା, ଛୋଟ ହିଁ ଥିଲି, ମୁଁ ଜାଣିନଥିଲି ଆକ୍ଟିଂ କଣ, କେମିତି କଣ କରନ୍ତି। ଭାଇନା ଖାଲି କହିଲେ ତୁ ଆସିବୁ, ଏମିତି ଖେଳିବାରେ ଥିଲା, ଭାଇ ଭାଇ ଏମିତି ସବୁ ଥିଲା। ତ ସେଇଠି ସେ ମତେ ଦେଖିଥିଲେ। ଆଉ ମୋ ଫେସରେ ଗୋଟେ ସେ ମାନେ ଇନୋସେଣ୍ଟ ଫେସ୍ ବୋଲି କୁହନ୍ତି, ଆଉ ଗୋଟେ ଓଡ଼ିଆ ଦର୍ଶକଙ୍କୁ ଛୁଇଁଲା ଭଳିଆ ଦୁଃଖିନୀ ସେଇଭଳିଆ ଫେସ୍ ସବୁ କୁ ମୁଁ ସୁଟ୍ କରେ। ତ କହିଲେ ନ୍ୟୁ କମର ଗୋଟେ ଦରକାର, ତ ଏଇ ତ ସିରିଏଲରେ ବେଶୀ ପପୁଲାର ହେଇନି, କେହି ଜାଣିନାହାନ୍ତି, ମୁଭି ଯାହା କରିଛି ବାହାରେ। ତ ତାଙ୍କୁ ଠିକ ଲାଗିଲା ଫେସ୍ଟା, ତ ସେ ଡାକିଲେ, ମୁଁ କଲି। ତାପରେ ଆମ କମ୍ବିନେସନଟା ବହୁତ ଭଲ ଥିଲା, ବହୁତ
ଡିମ୍ପଲ, କହୁ କହୁ କହିଲେ ଆପଣ ଇନୋସେଣ୍ଟ ଚେହେରା ଆପଣଙ୍କର ବୋଲି, କେତେ ଇନୋସେଣ୍ଟ ଆପଣ?
ରିଅଲରେ ବି ମୁଁ ଇନୋସେଣ୍ଟ।
ରିଅଲି ବି ଇନୋସେଣ୍ଟ?
Yeah.
ଆଚ୍ଛା, ମାନେ ଏକୁଟିଆ ବସିଲେ ଆପଣ କାନ୍ଦନ୍ତି ନା ହସନ୍ତି ନା?
ମୁଁ ଏକୁଟିଆ ବସିବାକୁ ହିଁ ଭଲ ପାଏ ବେଶୀ ସମୟ। ଯେତେବେଳେ ମୋ କାମ ନଥାଏ ମୁଁ ଏକା ବସିବାକୁ ଭଲ ପାଏ, ଟିକେ ସାଇ ନେଚରର ମୁଁ। ଏବେ ଟିକେ ସିରିଏଲ ଯୋଉ କଣ୍ଟିନ୍ୟୁ କରୁଛି, ଆମ ସେଠି ମାହୋଲ ପୁରା ଅଲଗା ପ୍ରକାର। ଆମ ସିରିଏଲର ଯୋଉ ରେଷ୍ଟ ରୁମ୍ ଅଛି ସେଠି ଏବେ ପୁରା ଉଠେଇ ପଡେ, ମାନେ ଆମେ ଏତେ ଜୋର ପାଟି କରୁ, ମୁଁ ଯେତିକି ନ କରିବି ସମସ୍ତେ କରନ୍ତି, ତ ମୁଁ ବି ବାଧ୍ୟ ଟିକେ ଟିକେ କରେ। ତ 3-4 ବର୍ଷ ଯେହେତୁ ହେଲାଣି ସେ ମାହୋଲରେ ରହି ରହିକି ମୁଁ ଟିକେ ଓପନ ହେଇଗଲିଣି। ନହେଲେ ଆଗରୁ ମୁଁ ବହୁତ ଚୁପଚାପ ରୁହେ, ଘରେ ରୁହେ, କୁଆଡେ ଯିବାକୁ ବେଶୀ ଭଲ ପାଏନି, ବହୁତ କମ ଯୁଆଡେ ଯାଏ ମମି ସହିତ ଏମିତି, ଏବେ ବି ମମି ସହିତ ଫିର ବି ଟିକେ।
ତ କେତେବେଳେ ଏଇ ସବୁ ନେଚର ପାଇଁ ଲୋକ କହୁଥିବେ ଆରୋଗେଣ୍ଟ?
ହଁ, ବେଳେ ବେଳେ କୁହନ୍ତି।
ଭାव ଖାଉଛି ଏସବୁ।
ଜଣେ ଜଣେ କୁହନ୍ତି, ବହୁତ ସାରା ଲୋକ କୁହନ୍ତି ଯେ ବହୁତ ଭଲ ଝିଅଟା, ବହୁତ ଚୁପଚାପ ରହୁଛି, ତା କାମକୁ ନେଇ ସେ
ଫୋକସ୍ଡ।
ଠିକ ଅଛି, କାମ କରିସାରୁଛି, ମାମା ପାଖରେ ବସୁଛି, ପୁଣି କାମ କରୁଛି, ଖାଉଛି ପିଉଛି, ତାର ସେ ଠିକ ଅଛି, ଭଲ ପାଆନ୍ତି ବହୁତ ଲୋକ। ଆଉ କେତେ ଜଣ କୁହନ୍ତି ଯାହା ସାଙ୍ଗେ ଧର ମୁଁ ବେଶୀ ମିଶି ନପାରେ, ତ ସେମାନେ କଣ ଭାବନ୍ତି ବୋଧେ ଆରୋଗେଣ୍ଟ କି କଣ, ଅଲଗା ବସୁଛି, ଟିକେ ମେଣ୍ଟେନ କରୁଛି। ଭାବିଲେ ଆଉ ମୁଁ କିଛି କରିପାରିବିନି।
ୟା ପାଇଁ କେତେବେଳେ ଏମିତି ଆମେ କଣ କହିପାରିବା, ଟିକେ ହୀନସ୍ତା ହେଇଛନ୍ତି କି?
ହୀନସ୍ତା ମୁଁ କିଛି ବି ହେଇନି।
କେବେ ବି ଏମ୍ବାରାସ ଫିଲ୍ କରିଛନ୍ତି?
ନା, ସେମିତି ନାହିଁ। ମୁଁ ଶୁଣେ, ବାହାରୁ ଶୁଣେ କି ଆଉ ଧର କିଏ ତାଙ୍କ ସାଙ୍ଗରେ କିଏ ଥିବ, ସେ ନା ଏମିତି କହୁଥିଲା ଯେ ଝିଅଟା ବହୁତ ଆରୋଗେଣ୍ଟ ଆରୋଗେଣ୍ଟ। ମୁଁ କହିଲି ନା, ସେ ଜାଣିନାହାନ୍ତି ନା, ସେ ମିଶି ନାହାନ୍ତି ତୋ ସହିତ, ଜାଣିନାହାନ୍ତି, ମିଶିଲା ପରେ ଜାଣିବେ ଯେ ତୁ କେତେ ଭଲ।
ଗୋଟେ ଆଡ୍ ସୁଟ୍ କରିଛନ୍ତି ଆପଣ, ବହୁତ ଗୁଡେ ଆଡ୍ ତିଆରି କରିଛନ୍ତି। ଆଡ୍ କରିବା, ସିରିଏଲ କରିବା ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ।
କଣ ସବୁ ଡିଫରେନ୍ସ ଆପଣ ଫିଲ୍ କରିଛନ୍ତି?
ନା, ଫାର୍ଷ୍ଟ ଯେତେବେଳେ ମୁଁ ମୁଭି କରୁଥିଲି ସେ ତ ଗୋଟେ ଅଲଗା ପ୍ରକାର ଜିନିଷ। ସେ ଆମର ଗୋଟେ ପ୍ୟାକେଜ ଥାଏ 30 ଦିନ କି 25 ଦିନ, ତା ଭିତରେ ସରିଗଲା ସରିଲା, ଘରକୁ ଯାଅ, ଘରେ ରେଷ୍ଟ।
କଣ୍ଟିନ୍ୟୁ ଚାଲିଛି, ସରୁ ହିଁ ନାହିଁ। ମୁଁ ଫାର୍ଷ୍ଟ ଭାବିଲି ଦେଖିବା କଣ ହଉଛି। ଅଲଗା ଯୋଉ ଗୋଟେ ସିରିଏଲ କରୁଥିଲି, ସେଠି ମୋର ସବୁଦିନ ତ ନଥାଏ ନା, ଧର କିଛି ଦିନ ପଡିଲା, ପୁଣି ଗ୍ୟାପ୍ ହେଲା, କିଛି ଦିନ ପଡିଲା। ଏଠି କଣ୍ଟିନ୍ୟୁ ମାନେ ଚାଲିଛି, ବହୁତ ରେୟାର ଛୁଟି ମିଳେ। ତ ସେଇଟା ହଉଛି ଏଠି ବଡ ମ୍ୟାଟର ଯେ ଛୁଟି ନାହିଁ, ବହୁତ କମ ଛୁଟି, ଆଉ ସକାଳୁ ରାତି ପର୍ଯ୍ୟନ୍ତ ମୁଁ ରହିବାକୁ ପଡିବ। ଯେହେତୁ ହିରୋଇନ ତ ସବୁ ପ୍ରାୟ ସିନରେ ରହିବାକୁ ପଡେ। ଦିନ ସାରା ବି ଏମିତି ହେଇଛି ଯେ କାନ୍ଦୁଥିବି, ସକାଳୁ କାନ୍ଦୁଥିବି, ରାତି ହେଇଯିବନି କାନ୍ଦୁଥିବି, ସେମିତି କେତେ କାନ୍ଦିବି।
ସେତେବେଳେ ବେଳେ ବେଳେ ସିରିୟସଲି କାନ୍ଦ ଲାଗେ?
ନାଇଁ, ସିରିୟସଲି କାନ୍ଦ ଲାଗେ। ଆମେ ଫାର୍ଷ୍ଟ ରୁ ମୋର ଟିକେ ଟିକେ ଟାଇମ ଲାଗିଥିଲା କ୍ୟାରେକ୍ଟର ଭିତରେ ପଶିବାକୁ ଯେ ଇଏ ମୋ ବାପା, ଇଏ ମୋ ମା, ଇଏ ଆମ ଭିତରେ ଏମିତି ବଣ୍ଡିଙ୍ଗ ଅଛି କି କଣ, ଏମିତି ଭିତରେ ପଶିବାକୁ ଟିକେ ଟାଇମ ଲାଗିଥିଲା। ତ ଯେହେତୁ 3.5 ବର୍ଷ ହେଇଗଲାଣି ଆମ ସିରିଏଲକୁ, ତ ମତେ ରିଅଲରେ ଲାଗେ ଇଏ ସତରେ ମୋ ବାପା, ମା, ଭାଇ, ଭଉଣୀ, ମତେ ପୁରା ଲାଗିଲାଣି ସେମିତି ମାହୋଲଟା।
କାହିଁକିନା ସକାଳୁ ସନ୍ଧ୍ୟା ଯାଏ ଆପଣ ତାଙ୍କୁ ହିଁ ଦେଖିଲେ।
ସେଇଟା ଗୋଟେ ମୋର ସେକେଣ୍ଡ ପରିବାର। ମୁଁ ତ ମୋ ପରିବାର ପାଖେ ଯେତିକି ସମୟ ନ ରହୁଛି, ତାଙ୍କ ପାଖେ ସେତିକି ସମୟ ରହୁଛି।
ଓକେ, ଡିମ୍ପଲ, ଆପଣଙ୍କ ଭାଇ ଭଉଣୀ?
ମୋର ଗୋଟେ ଭାଇ, ଗୋଟେ ଭଉଣୀ।
ଆଚ୍ଛା, କେତେ ପିଲୋ ଫାଇଟ୍ ହୁଏ ତିନି ଜଣଙ୍କ ଭିତରେ?
ବହୁତ ସାରା ହଉଥିଲା, ଏବେ ହଉନି, ମୁଁ ଟିକେ ବଡ ହେଇଗଲିଣି, ଆଉ ହଉନି। ସେମାନେ ଜଣଙ୍କର ହଉଛି।
ଆପଣ କେତେ ନମ୍ବର? ଆପଣ କେତେ ନମ୍ବର?
ମୁଁ ଫାର୍ଷ୍ଟ ବଡ।
ବସ୍ ବଡ, ତାମାନେ ଆପଣ ହାକିମଦାରୀ ଦେଖାନ୍ତି ନା ସେମାନେ ଆପଣଙ୍କ ଉପରେ
ଦେଖାଏ, ଦେଖାଏ, ସେଇଟା ମୁଁ ବହୁତ ଦେଖାଏ। ମୁଁ ବଡ, ଏଇ ମୁଁ ବଡ, ମୋ କଥା ଆଗ ମାନିବ, ଯାହା ବି ହଉ ମୁଁ ବଡ। ସେମାନେ ମାନେ ଯାହା ବି ହଉ, ମାନେ ଖାଇବା ଜିନିଷ ଯଦି କିଛି ଗୋଟେ କିଛି ସେୟାର ହବ, ମୁଁ କହିବି ଆଗ ମୁଁ ଖାଇବି, ମୁଁ ବଡ, ମୁଁ ଅଧିକ ଖାଇବି, ତାପରେ ଛୋଟ। ତ ତାଙ୍କୁ ବହୁତ ହଇରାଣ କରେ ମୁଁ। ଏବେ ଟିକେ ମୋ ଭାଇ ସାଙ୍ଗେ ବେଶୀ ଲାଗୁନି, ଯେହେତୁ ସେ ମୋଠୁ ବହୁତ ସାନ ଛୁଆଟା, ତାକୁ ମୁଁ ଛାଡି ଦଉଛି। ଭଉଣୀ ସାଙ୍ଗେ ବହୁତ ଫାଇଟ୍ କରୁଥିଲି।
ଓକେ, ମାନେ ଯେତେବେଳେ ଆପଣ ବଡ ହୁକୁମତ ଜାହିର କରନ୍ତି, ଯେତେବେଳେ କୌଣସି ଜିନିଷ ଆପଣ କୁହନ୍ତି ଆଉ ଆପଣଙ୍କ ଭାଇ ଭଉଣୀ ମାନନ୍ତିନି, ସେତେବେଳେ ଆପଣ ରାଗି ଯାଆନ୍ତି ନା?
ମାରେ। ମୁଁ ମାରେ।
Complain କରନ୍ତି?
ବାଡାନ୍ତି?
ହଁ।
ଆଚ୍ଛା,
ଆପଣ ଯେତେବେଳେ ଯଦି ସାନ ଭାଇ ଭଉଣୀ ଯେତେବେଳେ ଆପଣଙ୍କୁ ବାଡାନ୍ତି?
ସାନ ଭାଇ ଭଉଣୀ ମତେ ମାରନ୍ତିନି, ମାନେ ମମି ବାବା ତାକୁ କହିଛନ୍ତି ବଡ ଦିଦିଙ୍କୁ ହାତ ଉଠାନ୍ତିନି। ତ ଫାର୍ଷ୍ଟ କିଛି କହିବେନି, ଗୋଟେ ମାରିବି କିଛି କହିବେନି, ଦିଟା ମାରିବି, ମୁଁ ପୁରା ମାନେ ଯେମିତି କହନ୍ତିନି ପୁରା ଟାଙ୍କି ଯାଇ କରୁଥିବି, ମାରୁଥିବି ମାରୁଥିବି, ତିନି ଚାରି ଥର ମାରିଲା ପରେ ଯେତେବେଳେ ଆଉ ତାଙ୍କର ସହି ହବନି, ସେମାନେ ଆସିବେ ମତେ ମାରିବା ପାଇଁ, ଆଟାକ୍ କରିବେ। ଯେମିତି ଆଟାକ୍ କରିବେ, ମୁଁ ପାରେନି, ମୋର ଜମା ବଳ ନାହିଁ, ମୁଁ ପାରିବିନି। ମୁଁ ଯାଇ ବାଥରୁମ, ସିଧା ବାଥରୁମ ବସି ଲକ୍, ଆଉ କିଛି ନାହିଁ।
ଆଚ୍ଛା, ଏଇ ଯୋଉ ମାରପିଟ ହେଲା ବେଳେ ସେତେବେଳେ ଇନୋସେନ୍ସ ଡିମ୍ପଲ ଟା କୁଆଡେ ଯାଆନ୍ତି?
ନାଇଁ, ମୁଁ ସେଇଆ ତ କହୁଛି, ମୁଁ ସେଇଥିପାଇଁ ମାରିପାରେନି, ପଶିଯାଏ ବାଥରୁମ ଭିତରେ।
ସୋ ଏକା ସହିତ ଆପଣଙ୍କର ଏଜୁକେସନ ଚାଲିଥିଲା, ତା ଭିତରେ ସିନେମା ଇଣ୍ଡଷ୍ଟ୍ରି Chhattisgarh ହଉ, ଛତିଶଗଡ଼ ବି ହଉ, ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି କଲେ, ସବୁ କଥାକୁ ମେଣ୍ଟେନ କରିବା ସହଜ ଥିଲା ଡିମ୍ପଲ ଆପଣଙ୍କ ପାଇଁ?
ହଁ, education। ନା, ସହଜ ତ ଜମା ବି ନୁହେଁ। ସମସ୍ତେ ଜାଣିଥିବେ, ସବୁ ଜିନିଷ ଗୋଟେ ଜିନିଷରେ ଫୋକସ କରିବା ଆଉ ସବୁ ଜିନିଷକୁ ମିଶେଇ କରିବା ତ ଟିକେ ଯାହାହେଲେ ଇଏ ହବ। ତ ସେଇଭଳିଆ କଷ୍ଟ କରିକି କିନ୍ତୁ ହେଇଯାଇଛି, ଚାଲିଛି ଚାଲିଛି, ଗୋଟେ ମୁଁ ପଡିଗଲିଣି, ଥ୍ରେଡରେ ପଡିଗଲିଣି। ଏବେ ମତେ ବହୁତ ଭଲ ଲାଗୁଛି ଘରେ, ମାନେ ଯେତେବେଳେ ଛୁଟି ହେଇଯାଉଛି, ଗୋଟେ ଦିନ ହେଲେ ଭଲ ଲାଗୁଛି, 2-3 ଦିନ ହେଇଗଲା ଛୁଟି, ମତେ ଲାଗୁଛି ଯେମିତି ମୁଁ କଣ ଗୋଟେ ଭୁଲୁଛି, ମୁଁ କାହିଁ ଯାଇନି କୁଆଡେ, ମତେ ଭଲ ଲାଗୁନି, ଇଚ୍ଛା ହଉଛି ସେଇଠିକି ଯିବାକୁ କାମକୁ। ତ ଗୋଟେ ସେଟା ଅଭ୍ୟାସ ହେଇଗଲାଣି।
ଯେତେବେଳେ ପାଠ ପଢୁଥିଲେ, ସେତେବେଳେ ସୁଟିଂ ସହିତ ପାଠ ପଢା କେମିତି ମେଣ୍ଟେନ କରୁଥିଲେ, କେତେବେଳେ ପଢୁଥିଲେ?
ନାଇଁ, ଯେତେବେଳେ ମୋର 10th ପରେ ତ ମୁଁ ମୁଭି କରିଥିଲି, ମୁଭି ପରେ ସରିଯାଏ, ତ ସେଟା ମୋର ପାର୍ଟ କେତେ ରୁହେ, ଧର 15-20 ଦିନ ରହିଲା, 15 ଦିନ ମ୍ୟାକ୍ସିମମ୍। ତାପରେ ମୁଁ ପଳେଇ ଆସେ ଘରକୁ। ଆସିଲା ପରେ ମୋର କଲେଜଟା ମୋର ସେତେବେଳେ ଠିକ ଠାକ ହେଇଯାଇଥିଲା ତ।
କଲେଜକୁ ଯେତେବେଳେ ଠିକ ଠାକ ହେଇଗଲା, କଲେଜରେ ଯେତେବେଳେ ଜାଣିଲେ ଆପଣଙ୍କ ସାଙ୍ଗସାଥି ମାନେ ଆପଣ ହିରୋଇନ?
ନା, ସେତେବେଳେ ବେଶୀ କେହି ଜାଣିନଥିଲେ। ଅଳ୍ପ ଲୋକ ଜାଣିଥିଲେ, କାହିଁକିନା ସେତେବେଳେ ମୁଁ ସିଆଡେ କରୁଥିଲି ନା, ଏଠି କିଛି ବେଶୀ ନ କରିନଥିଲି, ତ କେହି ବି ବେଶୀ ଜାଣିନଥିଲେ। ତାପରେ +2 ପରେ ଯେତେବେଳେ ମୁଁ ଜାଣିଲେ ଟିକେ ଟିକେ, ସେତେବେଳେ ମୁଁ ଆଉ କ୍ଲାସ ତ ବେଶୀ କରିପାରେନି, ମୁଁ ରହିଯାଏ ଘରେ, ଖାଲି ଏକ୍ସାମ ଦିଏ, ସରିଲା।
ଆଚ୍ଛା, ତ ଆପଣ ସାଙ୍ଗମାନଙ୍କ ଆଗରେ ଆପଣ କଲର ଟେକି ଚାଲନ୍ତି ନା ଆପଣ ଭାଉ ଖାଆନ୍ତି ଆଜ ଏନ୍ ହିରୋଇନ ଭାବରେ?
ନା, ମୁଁ ଜମା ଭାଉ ଖାଏନି, ମୁଁ କୋଉଠି ବି ଭାଉ ଖାଏନି।
କୋଉଠି ଭାଉ ଖାଆନ୍ତି?
ନା, ମାନେ ନିଜ ଲୋକ ପାଖେ ଖାଏ।
ନିଜ ଲୋକ ପାଖେ।
ନିଜ ଲୋକ, ଏଇ ଜାଣିଛୁ ମୁଁ କିଏ, ନିଜ ଲୋକ ପାଖେ ଖାଏ, ବାହାରେ କିଛି ବି ସେମିତି କରେନି। ବାହାରେ ପୁରା ସିମ୍ପଲ, ଡିମ୍ପଲ ସିମ୍ପଲ ମତେ କୁହନ୍ତି।
ଓ ଗ୍ରେଟ୍।